ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସାରା ବିଶ୍ୱରେ କର୍କଟ ରୋଗ ଏକ ମହାମାରୀ ପରି ବ୍ୟାପି ଚାଲିଛି। ନା ଏହାର କୌଣସି ଔଷଧ ବାହାରିଛି, ନା ଚିକିତ୍ସା ପରେ ବି ରୋଗୀ ସମ୍ପୂର୍ଣ୍ଣ ଠିକ୍ ହୋଇପାରୁଛନ୍ତି। କିନ୍ତୁ ଏହାର ଚିକିତ୍ସା ନିମନ୍ତେ ବର୍ତ୍ତମାନ ଏକ ନୂଆ ପନ୍ଥା ଆପଣାଇଛନ୍ତି ବୈଜ୍ଞାନିକମାନେ। କ୍ୟାନ୍ସର ଭଲ ହେବ, କିନ୍ତୁ କୌଣସି ଔଷଧରେ ନୁହେଁ, ବରଂ ଏକ ଭୂତାଣୁରେ, ଯାହାକୁ ଆମେ ଭାଇରସ ବୋଲି କହୁଛେ। ଆଜିର ଏହି ସ୍ପେଶାଲ ରିପୋର୍ଟରେ କ୍ୟାନ୍ସର ରୋଗୀଙ୍କୁ ଭଲ କରିବ ଭାଇରସ। ପ୍ରାରମ୍ଭିକ ପରୀକ୍ଷଣରେ ଅଳ୍ପ ଡୋଜ୍ ଭୂତାଣୁ ଶରୀରରେ କିମ୍ବା ସିଧାସଳଖ ଟ୍ୟୁମରରେ ଇଞ୍ଜେକ୍ସନ ଆକାରରେ ଦିଆଯିବ। ଏହା ସୁରକ୍ଷିତ ପ୍ରମାଣ ହେଲେ ଡୋଜ୍ ମାତ୍ରା ବଢ଼ିବ ବୋଲି ସୂଚନା ମିଳିଛି। ଜୀବଜନ୍ତୁଙ୍କ ଶରୀରରେ ପ୍ରୟୋଗ ପରେ ଏହା ବଂଶବୃଦ୍ଧି କରି କର୍କଟ ସହ ଲଢ଼ୁଥିବା ଏବଂ କୋଇନ୍ ବା ବୃହତନ୍ତ୍ର, ଫୁସଫୁସ, ସ୍ତନ, ଡିମ୍ବାଶୟ ବା ଓଭାରିକୁ ସଂକୁଚିତ କରିପାରୁଥିବା ଦେଖିବାକୁ ମିଳିଥିଲା। ତେବେ ଏହାର କେତେ ଫଳପ୍ରଦ ହେଉଛି ତାହା ଦେଖିବାକୁ ବାକି ରହିଲା। କର୍କଟ ବା କ୍ୟାନ୍ସର ନାଁ ଶୁଣିଲେ ଛାନିଆ ଲାଗେ, କାରଣ ଏଯାଏଁ ଏହାର କୌଣସି ବି 100% ସଫଳ ଚିକିତ୍ସା ପଦ୍ଧତି ବାହାରି ନାହିଁ। ହେଲେ ଏଣିକି କର୍କଟ ରୋଗୀଙ୍କୁ ନୂଆ ଜୀବନ ଦେଇପାରେ ଏକ ଭୂତାଣୁ। କ୍ୟାନ୍ସର ଚିକିତ୍ସା ଜୀବଜନ୍ତୁଙ୍କ କ୍ଷେତ୍ରରେ ଉପାଦେୟ ସାବ୍ୟସ୍ତ ହେବା ପରେ ଏହାର ମାନବ ପରୀକ୍ଷଣ ଆରମ୍ଭ କରାଯାଇଛି। ଅଙ୍କୋଲିଟିକ୍ସ ଭାଇରସ CF33HNIS ଓରଫ ଭ୍ୟାକ୍ସିନିଆ କର୍କଟ ଆକ୍ରାନ୍ତ ଜୀବକୋଷକୁ ନଷ୍ଟ କରିବାରେ ସକ୍ଷମ ବୋଲି ଜଣାପଡ଼ିଛି। ଏହା ଜଣାପଡ଼ିବା ପରେ ଏହାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ମଣିଷ ଶରୀରରେ ଏହି ଭୂତାଣୁ ପ୍ରୟୋଗ କରାଯାଇଛି। ଏହି ଭୂତାଣୁକୁ ପ୍ରଥମ ପର୍ଯ୍ୟାୟରେ ଆମେରିକା ଓ ଅଷ୍ଟ୍ରେଲିଆରେ 10ଟି ସ୍ଥାନରେ 100 ଜଣ କର୍କଟ ଆକ୍ରାନ୍ତଙ୍କ ଶରୀରରେ କ୍ଲିନିକାଲ ଟ୍ରାଏଲ କରାଯିବ ବୋଲି ଜଣାପଡ଼ିଛି। ଏହା 2 ବର୍ଷ ଧରି ଚାଲିବ। Bureau report, DTV Odia. Special ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।